ବାହାନଗା ରେଳ ଷ୍ଟେସନରେ ଭୟାନକ ରେଳ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଆଜି ସୋର ରେଳ ଷ୍ଟେସନରେ ଆଉ ଏକ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ସେହି ଟ୍ରେନ୍ର ପାଇଲଟ, ସହଯୋଗୀ ପାଇଲଟ ଓ ଗାର୍ଡଙ୍କୁ ମାର୍କୋଣା ରେଳ ଷ୍ଟେସନରେ ଅପସାରଣ କରିଦିଆଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳପଥର ସୋର ରେଳ ଷ୍ଟେସନରେ ହାୱଡ଼ା ଭୁବନେଶ୍ୱର 12073 ଜନଶତାବ୍ଦୀ ଏକ୍ସପ୍ରେସ୍ ସନ୍ଧ୍ୟା 5ଟା 36 ମିନିଟ୍ରେ ପହଞ୍ଚି 5ଟା 46 ମିନିଟ୍ରେ ସୋର ଷ୍ଟେସନ ପକ୍ଷରୁ ଷ୍ଟେସନ ଛାଡ଼ିବା ନିମନ୍ତେ ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ଲାଇନ୍ କ୍ଲିୟର ପାଇନଥିବାରୁ ମନ୍ଥର ଗତିରେ ଆସିଥିଲା। ମାତ୍ର ସେଥିରେ ଥିବା ଗାଡ଼ି ଚାଳକ ଅସାବଧାନତା ହେତୁ ଟ୍ରେନ୍ଟିକୁ ସୋର ଷ୍ଟେସନ ପରିଧି ଭିତରେ ନ ରଖି ଆଗକୁ ଗଡ଼ାଇ ନେଇଥିଲେ, ଯାହାଫଳରେ ପୂର୍ବ ଟ୍ରେନ୍କୁ ମିଳିଥିବା ସିଗ୍ନାଲଟି ରେଳ ଲାଇଟ୍ ସଂକେତ ଦେଇଥିଲା। ଫଳରେ ହାୱଡ଼ା ଜନଶତାବ୍ଦୀ ସୋର ଷ୍ଟେସନ ଛିଡ଼ା କରାଇ ଶତାବ୍ଦୀ ଏକ୍ସପ୍ରେସକୁ ମାର୍କୋଣା ଷ୍ଟେସନରେ ଛିଡ଼ା କରାଇଥିଲେ। ଗାଡ଼ି ଚାଳକଙ୍କର ଅସାବଧାନତା ହେତୁ ଦୁର୍ଘଟଣା ଘଟିବା ଆଗରୁ ଦୁର୍ଘଟଣାଟି ଟଳି ଯାଇଥିଲା। ତେବେ ମାର୍କୋଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଗାଡ଼ି ଚାଳକ, ଅତିରିକ୍ତ ଗାଡ଼ି ଚାଳକ ଓ ଗାଡ଼ି ସମେତ ତିନି ଜଣଙ୍କୁ ଗାଡ଼ିରୁ ଅପସାରଣ କରାଯାଇ ତାଙ୍କ ଅନ୍ୟ ଗାଡ଼ି ଚାଳକ ଓ ଗାର୍ଡଙ୍କୁ ନିଯୁକ୍ତି ଦିଆଯାଇଛି। ଗାଡ଼ି ନିର୍ଦ୍ଦିଷ୍ଟ ସମୟଠାରୁ ଦେଢ଼ ଘଣ୍ଟା ବିଳମ୍ବରେ ମାର୍କୋଣା ରେଳ ଷ୍ଟେସନରୁ ଛାଡ଼ିଥିଲା। ଅପରପକ୍ଷେ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳ ତଥା ମାର୍କୋଣା ରେଳ ଷ୍ଟେସନରେ ପହଞ୍ଚି ତିନି ଜଣ କର୍ମଚାରୀଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି।